ନମସ୍କାର। ବଦଳିଛି ଗଭର୍ଣ୍ଣାନ୍ସ ଆଉ ବଦଳିଛି ଟ୍ରେଣ୍ଡ। ୟା ଭିତରେ ଯଦି ଟପ୍ ବ୍ୟୁରୋକ୍ରାଟଙ୍କ କଥା କହିବା, ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କର ସାହାଯ୍ୟ କରୁଛନ୍ତି। ଏଭଳି ଜିଲ୍ଲାପାଳ ଏବଂ ସରକାରୀ ବାବୁଙ୍କୁ ନେଇ ଯେଉଁ ବର୍ତ୍ତମାନ କହିବା ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ସିଧାସଳଖ ଯଦି କହିବା ସାଧାରଣ ଲୋକ ଖୁବ୍ ଖୁସି ଅଛନ୍ତି ସେମାନଙ୍କ ଜିଲ୍ଲାପାଳ ଏବଂ ଏସ୍ପିଙ୍କ କାର୍ଯ୍ୟକାରିତାକୁ ନେଇ, ଯାହାକୁ ନେଇ ରହିଛି ଆମର ନ୍ୟୁଜ୍ ଷ୍ଟୁଡିଓ ଆଲୋଚନା ସ୍ମାର୍ଟ ସେବକ। ଆମ ସହିତ ଷ୍ଟୁଡିଓରେ ଆଲୋଚନା କରିବା ପାଇଁ ଅଛନ୍ତି ସମାଜସେବୀ ଶ୍ରୀଯୁକ୍ତ ଜଗଦାନନ୍ଦ ଅଛନ୍ତି ଏବଂ ଜୟଶ୍ରୀ ମହାପାତ୍ର ବୁଦ୍ଧିଜୀବୀ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ମ୍ୟାଡାମ, ପ୍ରଥମେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା। ମ୍ୟାଡାମ, ଯେଉଁଭଳି ଭାବରେ ବର୍ତ୍ତମାନ ଯଦି କହିବା ଟ୍ରେଣ୍ଡ ବଦଳୁଛି ଏବଂ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଆଡ଼କୁ ଆମେ ଅଗ୍ରସର ହେଉଛେ, କାରଣ ଯଦି ଆମେ ପୁରୁଣା କଥା ବିଗତ କିଛି ବର୍ଷ ତଳକୁ ଫେରିଯିବା, କଲେକ୍ଟର ଆଉ ଏସ୍ପି କହିଲେ ଗୋଟେ ମନରେ ଛନକା ପଶିଯାଏ। ନାଲିବତୀ ଗାଡ଼ିରେ ଯାଉଥିଲେ ଏବଂ ସବୁ ଯେତେବେଳେ କଲେକ୍ଟର ଏସ୍ପି ଯାଆନ୍ତି, ପୁରା ଲୋକମାନେ ଖାଲି ଜାଣନ୍ତି ଯେ ହଁ, ଆଜି ଆମ ଗାଁକୁ, ଆମ ଏରିଆକୁ କଲେକ୍ଟର ଆସିଛନ୍ତି, ଆମ ଏରିଆକୁ ଏସ୍ପି ଆସିଛନ୍ତି। କେବେ ଦେଖା ଦର୍ଶନ ପାଉନଥିଲେ। କିନ୍ତୁ ଏ ଯୋଉ ଧାରା ବଦଳିଛି, ଚିନ୍ତାଧାରା ବଦଳୁଛି ଏବଂ ଜିଲ୍ଲାପାଳ ଏସ୍ପି ଯାଇ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କେତେ ଆମେ ଡେଭଲପମେଣ୍ଟ ଆଡ଼କୁ ଯାଉଛେ, କେତେ ଆମେ ଗୁଡ୍ ଗଭର୍ଣ୍ଣାନ୍ସ ଆଡ଼କୁ ମୁଭ୍ କରୁଛେ?
ଦେଖନ୍ତୁ, ଯେତେବେଳେ ଗୋଟେ ଘର, ଯେମିତି ଘରର ମୁଖ୍ୟ ପରିବାରର ସମସ୍ତଙ୍କ ସାଙ୍ଗେ ଡିଲ୍ କରେ, ସେମିତି କଲେକ୍ଟର ହଉ, ଏସ୍ପି ହଉ, ଏମାନେ ହେଉଛନ୍ତି ଡିଷ୍ଟ୍ରିକ୍ଟର ମୁଖ୍ୟ ବରାବର ୟାକୁ ଧରାଯାଏ। ତ ପିତା ମାତା ହର୍ତ୍ତା କର୍ତ୍ତା କହିଲେ ଚଳେ। ସେମାନେ ଏଣ୍ଟାୟାର ସବୁ ଜିନିଷକୁ ସେମାନେ ଡିଲ୍ କରନ୍ତି। ତ ସେମାନେ ଡାଇରେକ୍ଟଲି ଯେତେବେଳେ ଲୋକଙ୍କ ପାଖକୁ ଆସନ୍ତି, ଲୋକଙ୍କର ଭରସା ବଢ଼େ, ବିଶ୍ୱାସ ଆସେ, ଲାଗେ ଯେ ଆଗକୁ କିଛି ଭଲ କଥା ହେବ। ଆଗରୁ ସେ ଟ୍ରେଣ୍ଡଟା କ'ଣ ହେଉଥିଲା ନା, ଆପଣ ଦେଖିବେ ସାଧାରଣତଃ DSW ହଉ ନହେଲେ ADM ହୁଅନ୍ତୁ, ତାଙ୍କ ଥ୍ରୁରେ ଆସିକି ପହଞ୍ଚେ। ଏବେ ବି ଅଛି, ବଟ୍ ଗୋଟେ ଡାଇରେକ୍ଟ ଡିଲିଂସ୍ ଆଉ ଗୋଟେ ଇନଡାଇରେକ୍ଟ ଭାବରେ ଯିବା ଭିତରେ ବହୁତ ଫରକ ଅଛି। କାହିଁକିନା ଯାହା ଉପରେ ଲୋକଙ୍କର ଭରସା ଅଛି, ସିଏ ଯଦି ସାମ୍ନାକୁ ଆସେ, ଲୋକଙ୍କର ଭରସା ବଢ଼ିଯାଏ, ଲାଗେ ନିଶ୍ଚିତ ଭାବରେ ସେ ଭାବନ୍ତି ଯେ ଆମର ଉନ୍ନତି ହେବ କି ଆମ କଥାଟା ହାକିମ କୁହନ୍ତୁ କି ସାହାବ କୁହନ୍ତୁ, ସେମାନେ ସବୁ ଯାହା କହନ୍ତି ଏଇଟା ଯିବ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଏ ଯେଉଁ ସେବକ ୱାର୍ଡ଼ଟା ୟୁଜ୍ ହେଉଛି, ଏ ସେବକ ୱାର୍ଡ଼ର ବହୁତ ମାହାତ୍ମ୍ୟ ଅଛି ଯେ ଲୋକଙ୍କ ଭିତରେ ଏଇ ୱାର୍ଡ଼ଟି ଯେତେବେଳେ ସେମାନେ ବ୍ୟବହାର କରୁଛନ୍ତି କି ଆମେ କହୁଛେ, ସେତେବେଳେ କ'ଣ ହୁଏ ନା ମନର ଅହଂଭାବଟା ବହୁତ ତଳକୁ ଖସିଯାଏ। ଆପଣ ଯେଉଁ କହୁଛନ୍ତି ଯେ ନାଲି ଗାଡ଼ିରେ ଯାଆନ୍ତି, ସମସ୍ତେ ଗୋଟେ ଅନେଇକି ରହନ୍ତି ଚାତକ ଭଳିଆ କିଏ ଗୋଟେ ଯାଉଛି। ସେବକ, ପ୍ରକୃତରେ ସେବକ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତାକୁ ଯଦି ଆମେ ଓଡ଼ିଆରେ ଡେସ୍କ୍ରାଇବ୍ କରିବା, ସେଇଟା ସେବକ ୱାର୍ଡ଼ ହିଁ ଆସୁଛି। ଗୋଟେ ସେବକ ଯେତେବେଳେ ସେ ୱାର୍ଡ଼ଟା ତାଙ୍କ ଭିତରେ ପଶୁଛି, ସେବା କରିବା ମନୋବୃତ୍ତିଟା ବି ସେମିତି ହେଉଛି, ତାଙ୍କ ଭିତରେ ଗୋଟେ ପଜିଟିଭିଟି ଆସୁଛି ସେ ଟୁୱାର୍ଡସ୍ ମାନେ କାମ, ଲୋକମାନଙ୍କ ପାଇଁ କାମ କରିବା ପାଇଁ। ଏମାନେ ଏଇଭଳିଆ କାମ କଲେ ଲୋକମାନେ ସେ ଲୋକଟିକୁ ବି ଚାହୁଁଛନ୍ତି। ଆପଣ ଦେଖିଥିବେ ଅତୀତରେ କେଉଁ କଲେକ୍ଟରକୁ ଘେରାଉ କଲେଣି, କେଉଁ ବିଡ଼ିଓକୁ ଘେରାଉ କଲେଣି। ବ୍ଲକରେ ଯେମିତି ବିଡ଼ିଓ ହେଉଛି ଗୋଟେ ମାନେ ହେଡ୍, ମୁଖ୍ୟ, ତ ଏମାନଙ୍କୁ ଘେରାଉ କଲେଣି, ଏମାନଙ୍କ ବିରୁଦ୍ଧରେ ଇଏ କଲେଣି। କିନ୍ତୁ ଏଇଭଳିଆ ଯଦି ଏ ଟ୍ରେଣ୍ଡ ଚାଲିବ, ତାହେଲେ ଲୋକ ମାନେ ଏଇ ଯେଉଁ ଘେରାଉ କରିବା ପରିବର୍ତ୍ତେ ତାଙ୍କର ଭଲ ପାଇବା ଡେଭଲପ୍ କରିବ, ଶ୍ରଦ୍ଧା ଡେଭଲପ୍ କରିବ। ସେମାନେ ବି କଲେକ୍ଟରଙ୍କ କଥା ଶୁଣିବେ। ଆଗରୁ କ'ଣ ଶୁଣୁନଥିଲେ? କାହିଁକିନା ପାଞ୍ଚଟା କଥା କଲେକ୍ଟର ଶୁଣନ୍ତିନି, ଏମାନେ ଗୋଟେ ଭଲ କଥା ବି ଶୁଣିବାକୁ ରାଜି ହୁଅନ୍ତିନି, ଘେରାଉ କରିବେ, ଆଜି ଏଠି ଧର୍ମଘଟ କଲେଣି, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ହୁଏ। ତ ସେବକ ଭାବରେ ନିଜକୁ ରିପ୍ରେଜେଣ୍ଟ କରି ଲୋକ ସେବାରେ ନିଜକୁ ଲଗେଇଲେ ନିଶ୍ଚିତ ଭାବରେ ଏହାର ଗୋଟେ ସମ୍ମାନ ବି ବଢ଼େ। ସେମାନେ ସେ IAS ପଦରୁ ଏ ସେବକ ପଦର ସମ୍ମାନଟା ଆହୁରି ଉଚ୍ଚ ସ୍ତରକୁ ଯାଏ, କାହିଁକିନା ଲୋକ ଯାହାକୁ ପସନ୍ଦ କରନ୍ତି ସେ ଅଟୋମେଟିକ୍ ସମ୍ମାନିତ ହେଇଯାଏ। ଯାହା ଆପଣ ଆମେ ଯେଉଁ ମାଲକାନଗିରି କଲେକ୍ଟର ନା କିଏ ଯିଏ କରିଛନ୍ତି, ସେଇଠୁ ସେଇଟା ଗୋଟେ ସ୍ପଷ୍ଟ ପ୍ରମାଣ ଯେ ଯେତେବେଳେ ଲୋକ ଜଣକୁ ଶ୍ରଦ୍ଧା କରନ୍ତି ଆଉ ଭଲ ପାଆନ୍ତି, ସେ ସମ୍ମାନର ଉଚ୍ଚତର ସ୍ତରକୁ ପଳାଏ, ଯୋଉଟାକି ବହୁତ ଭଲ ଗୋଟେ ରେସ୍ପଣ୍ଡ ଆସେ, ଗୋଟେ ପଜିଟିଭ ଭାଇବ୍ସ ଆସେ ଆଉ ଲୋକମାନଙ୍କ ଭିତରେ ସେଇଟା ଖେଳିଯାଏ, ଗୋଟେ ଶିହରଣ ଖେଳିଯାଏ ଯେ ନାଇଁ, ଏଇଟା ଗୋଟେ ଭଲ କାମ ହେବାକୁ ଯାଉଛି।
ଆଜ୍ଞା, ଶ୍ରୀଯୁକ୍ତ ଜଗଦାନନ୍ଦ, ନାଲି କୋଠା ଛାଡ଼ି ଯେତେବେଳେ, ପୂର୍ବରୁ ତ ନାଲି ଗାଡ଼ି ଥିଲା, ଏବେ ନାଲିବତୀ ଗାଡ଼ି ହଟି ଯାଇଛି, କିନ୍ତୁ ନାଲି କୋଠା ଛାଡ଼ି ଯେତେବେଳେ ସାଧାରଣ ପ୍ରଶାସନ ଭାବରେ ସେମାନେ କାର୍ଯ୍ୟକୁ ଓହ୍ଲେଇ ଅଛନ୍ତି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଆସୁଛନ୍ତି, ତ ପ୍ରଶାସନିକ ଢାଞ୍ଚା ବଦଳିଯିବ କି ଆମେ କହିପାରିବା?
ନାଇଁ, ଆମେ ଏଇ ଯୋଉ ଝଲକ ଦେଖୁଛେ, ଏଇଟା ବହୁତ କମ୍ ଅଛି ବର୍ତ୍ତମାନ। ବହୁତ କମ୍ ଲୋକ ନଜିର ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଯୋଉଟା ପ୍ରଶାସନ ପାଇଁ ଗୋଟେ ଭଲ କଥା। କିନ୍ତୁ ଜନମାନସରେ ଏଇନା ଯୋଉ ପ୍ରତିଛବି ଅଛି ସରକାରୀ ଅଫିସର୍ସ ମାନଙ୍କର ଏବଂ ଯେଉଁମାନେ ଉଚ୍ଚ ପଦାଧିକାରୀମାନଙ୍କର, ଉଚ୍ଚ ପଦାଧିକାରୀ ଏବଂ ସାଧାରଣ ଲୋକଙ୍କ ଭିତରେ ଯେମିତି ଗୋଟେ ଖାଇ ହେଇଗଲା ଭଳିଆ ହେଇଯାଇଛି କିଛି ବର୍ଷ ଧରିକିରି। ତେଣୁ ଏଇ ଯେଉଁ ଛୋଟ ଛୋଟ ଝଲକ ଯେଉଁଠି ଆମକୁ ଦେଖିବାକୁ ମିଳୁଛି, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆରେ, ଜଣେ କଲେକ୍ଟର ଯାଇକରି ଗାଁରେ ପହଞ୍ଚି ଯାଇଛନ୍ତି। ଆରେ, କଲେକ୍ଟର ତ ପ୍ରତି ମାସରେ ଅତି କମରେ କିଛି ନହେଲେ ଏକ ତୃତୀୟାଂଶ ସମୟ ଗାଁରେ ସାଧାରଣ ଲୋକଙ୍କ ସାଙ୍ଗେ ମିଶିବା କଥା। କିନ୍ତୁ ଆମ ଦେଶ ସ୍ୱାଧୀନତା ପରେ, ଅଂଗ୍ରେଜ ଶାସନ ପରେ ଯେଉଁ ଢାଞ୍ଚାଟା, ମାନେ ଶାସନ ବଦଳିଗଲା, କିନ୍ତୁ ଢାଞ୍ଚାଟା କେବେ ପରିବର୍ତ୍ତନ ହେଇନଥିଲା। ଏବେ ସେଇଟା ଗୋଟେ ଯଦି ବଦଳିବା ଆରମ୍ଭ ହୋଇଛି, ଆମ ପାଇଁ ଏଇଟା ଶୁଭ କଥା। ଏବଂ ମୁଁ ଗୋଟେ ଜିନିଷ କହିବି, ଆଜି ବି ଅଛି, ଗୋଟେ ସାଧାରଣ ଲୋକଟିଏ ସରକାରୀ ଅଫିସକୁ ଗଲେ ତାକୁ କୋଉଠି, ମୁଁ ସବୁବେଳେ ପଚାରେ, କୋଉଠି ଆପଣଙ୍କୁ ରେଡ୍ କାର୍ପେଟ୍ welcome ମିଳିଲା କି? ଆରେ ଭାଇ, ମୁଁ ତ ଆପଣଙ୍କ ପାଇଁ ଅପେକ୍ଷା କରିକି ବସିଛି ସକାଳୁ, ମୋତେ କୁହନ୍ତୁ ମୁଁ କେମିତି ସେବା କରିପାରିବି। ଏଇ ଭଏସ ଯେତେବେଳେ ଲୋକ, ସାଧାରଣ ଲୋକ ପାଇବେ ସରକାରୀ ଅଫିସରୁ, ଲୋକଙ୍କର ଗୋଟେ ଭରସା ଆହୁରି ବଢିଯିବ, ସମ୍ମାନ ବଢିଯିବ ଏବଂ ଗୋଟେ ଯୋଉଟା କହନ୍ତି କ୍ରେଡିବିଲିଟି ସିଷ୍ଟମର ବି ଆହୁରି ଅଧିକା ହେଇଯିବ। କିନ୍ତୁ ଏବେ ଯେକୌଣସି ଅଫିସକୁ ଯିବେ, ଗୋଟେ ସାଧାରଣ ଲୋକର ଯଦି କିଛି କାମ ଅଛି, ଯେମିତି ପୁରା ଅଫିସ ଭିତରେ ସେ ଯେମିତି ଜଣାପଡ଼ିବ ଯେ ଇଏ ଗୋଟେ କିଏ ଆସିଛି, ଯେମିତି ଆମକୁ ଆମର କାମରେ ଗୋଟେ ଇଣ୍ଟ୍ରୁଡର ହେଇକି ପଳେଇ ଆସିଛି, ଯେମିତିକା ସମସ୍ତେ ବ୍ୟସ୍ତ ଅଛନ୍ତି, ଇଏ ଯେମିତି ଜଣେ କିଏ ପଶି ଆସିଛି। ତାକୁ ଭଲରେ ଦିପଦ କଥା ତ ଦୂରର କଥା, ତା କଥା ବୁଝିବା ଏବଂ ଭଲରେ ଦିପଦ କଥା ହେବା ଏଇଟା ବଡ଼ ବଡ଼ ଅତି ମିନିମାଲ ବର୍ତ୍ତମାନ ଅଛି। ଏଇଟା ଯେତେବେଳେ ବଢିବ, ଆମେ କହିବା ଯେ ଏଇଟା ପ୍ରଶାସନର
କିନ୍ତୁ ଆପଣ ଦେଖନ୍ତୁ, ଧୀରେ ଧୀରେ ବର୍ତ୍ତମାନ ସେଇ ଯୋଉ ଆପଣ କହୁଥିଲେ ମିନିମାଲ ଅଛି, ସେଟା ଧୀରେ ଧୀରେ ବଢିବାରେ ଲାଗିଛି। କାରଣ କୋଉଠି ଜିଲ୍ଲାପାଳ ଯାଇ ଧାନ ରହୁଛନ୍ତି, କୋଉଠି ସ୍ତ୍ରୀ ପ୍ରସୂତିଙ୍କୁ ସାହାଯ୍ୟ କରୁଛନ୍ତି, ମେଡିକାଲରେ ନେଇ ଭର୍ତ୍ତି କରୁଛନ୍ତି, ତ କୋଉଠି ପିଲାଙ୍କୁ ଯାଇ ପାଠ ପଢାଉଛନ୍ତି। ଆଉ ଆପଣ ଦେଖନ୍ତୁ, ଏସପି, ଗଞ୍ଜାମ ଏସପିଙ୍କ କଥା କୁହନ୍ତୁ, ଯଦି ସି ଟିମ୍ ଆରମ୍ଭ କରିଛନ୍ତି, ଯୋଉ ମ୍ୟୁଜିକାଲ ଅଡିଓ ଟେପ୍ ବାହାର କରିଛନ୍ତି ମହିଳାମାନଙ୍କୁ ସଚେତନ କରିବା ପାଇଁ, ତ ଧୀରେ ଧୀରେ କହିପାରିବା ସମସ୍ତେ ଆୱାର ହେଉଛନ୍ତି। ଏ ଯୋଉ ଏବଂ ଯୋଉ ମ୍ୟାଡାମ କହିଲେ କି ସେବକ ୱାର୍ଡଟି ବାସ୍ତବରେ ବର୍ତ୍ତମାନ କାର୍ଯ୍ୟକ୍ଷମ ହେଉଛି।
ଆରମ୍ଭ ହେଇଛି କାମଟା, ମୁଁ କହିବି ଆରମ୍ଭ ହେଇଛି କାମ। ଏବଂ ୟା ବି ମୁଁ ଦେଖିଲାଣି, ମୁଁ ତ ବହୁତ ଜିଲ୍ଲା ବୁଲୁଥାଏ, ଦେଖାଏ, ତା ବି ହେଇଛି। ଯେମିତି ଜଣେ ଧର ବ୍ଲକ, ଯୋଉଟା କହିଲେ ଆମର ଜୟଶ୍ରୀ ଭଉଣୀ ଯେ ବ୍ଲକରେ ବିଡ଼ିଓ ହେଉଛନ୍ତି ଜଣେ ବ୍ଲକ ଡେଭଲପମେଣ୍ଟ ଅଫିସର, ସେ ବ୍ଲକର ସର୍ବୋଚ୍ଚ ଅଫିସର। ବ୍ଲକର ବିଡ଼ିଓ ବୁଲି ବୁଲିକରି ପଞ୍ଚାୟତ ଯିବା, ଦେଖିବା କୋଉଠି କ'ଣ ହେଉଛି। ଏବେ କ'ଣ ହେଇଛି, ବ୍ଲକ ବିଡ଼ିଓ ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, କଲେକ୍ଟର ମାନେ କୋଉଠି ଦିନେ ଓଳି ଯଦି ଗାଁକୁ ଯାଉଛନ୍ତି, ସେ ସାଙ୍ଗେ ସାଙ୍ଗେ ଆରମ୍ଭ କଲେଣି ଯେ ଆମ ଡିପିଆର୍ଓଙ୍କୁ ଡାକ ଏବଂ ସାମ୍ବାଦିକମାନଙ୍କୁ ଟିକେ ଡାକିବା ଏବଂ କ୍ୟାମେରା ଫ୍ୟାମେରା ଠିକ୍ କରିକି ତାକୁ କେମିତି ଫଟୋ ପୋଷ୍ଟିଂର ଗୋଟେ ଆରମ୍ଭ ହେଇଯାଇଛି। ଏଇଟା ଯଦି ସିମ୍ବଲିକ୍ ବା ଫଟୋ ପୋଷ୍ଟିଂ ପାଇଁ ଯଦି ଏ କାର୍ଯ୍ୟକ୍ରମ ହେଇଛି, ମୁଁ ଭାବିବି ଯେ ଏବେ ଶାସନ ବଦଳିଛି ବି କହିବାଟା ଠିକ୍ ହେବନି। କିନ୍ତୁ ଯେଉଁମାନେ ଜେନୁଇନଲି ଲୋକଙ୍କ ପାଖରେ ଯାଉଛନ୍ତି, ଗୋଟେ ଗୋଟେ ଦିନ ଗ୍ରିଭାନ୍ସ ଡେ ଅଛି ଜିଲ୍ଲାରେ, ପ୍ରତି ମାସରେ ଗୋଟେ ଗ୍ରିଭାନ୍ସ ଡେ ଅଛି। ଗୋଟେ ଗୋଟେ କଲେକ୍ଟର ମାନଙ୍କୁ ମୁଁ ଦେଖିଛି, ଗୋଟେ ଗୋଟେ ଗ୍ରିଭାନ୍ସ ଡେରେ ଗୋଟିଏ ଚୌକି ପଡ଼ିଥିବ, କୌଣସି ଚୌକି ସାମ୍ନାରେ ନାହିଁ, ଯିଏ ଯିବ ଛିଡ଼ା ହବ। ତା ମାନେ ଗୋଟେ ରାଜା ରାଜୁଡ଼ା ଶାସନର ହୁକୁମ ଭଳିଆ ବସିବି, ସମସ୍ତେ କହିବେ ମା ବାପା ଆପଣ ଆଜ୍ଞା ଯାହା କରିବେ, ଆପଣଙ୍କ କଲମ ମୁନରେ ଯାହା ହେଇଯିବ ହେଇଯିବ। ଯଦି ଏଇଟା ପ୍ରକୃତରେ ବଦଳିବା ପାଇଁ ହବ, ସେ ଲୋକଙ୍କୁ ତାଙ୍କର ସମ୍ମାନ ସହିତ ତାଙ୍କ ସାଙ୍ଗରେ ବସିବାକୁ ପଡ଼ିବ, ଗାଁକୁ ଯାଇକି ସମସ୍ୟା ଲୋକଙ୍କର ବୁଝିବାକୁ ପଡ଼ିବ, ସବୁଠୁ ଯେ ଅବହେଳିତ ଲୋକ ରହିଛି ତା ଘରେ ପହଞ୍ଚିବାକୁ ପଡ଼ିବ, ତାକୁ ବିଶ୍ୱାସ ଆଶା ଦେବାକୁ ପଡ଼ିବ ଯେ ଏ ପ୍ରଶାସନ ତୁମ ପାଇଁ, ସବୁଠୁ ସମାଜର ଯୋଉଟା ଅବହେଳିତ ବର୍ଗ। ତେଣୁ ଯୋଉଟାକି ଏବେ ଯୋଉ ଆମର ଯୋଉ ଭୁବନେଶ୍ୱରରେ ଆମର ନୂଆ ସେକ୍ରେଟେରିଏଟରେ ଗୋଟେ ରଖିଛନ୍ତି, ଯୋଉ ଗାନ୍ଧିଜୀଙ୍କର ତାଲିସମାନ ଲଗେଇଛନ୍ତି ଗାନ୍ଧୀ, ସେଥିରେ କ'ଣ ଗାନ୍ଧୀଙ୍କର ଯୋଉ ସୂତ୍ରଟା ଯେ ଯେତେବେଳେ ତୁମେ ଶଙ୍କାରେ ପଡ଼ିବ, ସବୁଠୁ ଦୁଃଖୀ ବା ଅତି ଗରିବ ଲୋକର ମୁହଁଟିକୁ ମନକୁ ଆଣ, ଯଦି ଇଏ ଯାହା ନିଷ୍ପତ୍ତି ନେବ ସେଇଟା ଯଦି ତାକୁ ସାହାଯ୍ୟ କରୁଛି, ତମ ନିଷ୍ପତ୍ତି ଠିକ ଅଛି। ତେଣୁ ଏଇ ଯୋଉ ଆରମ୍ଭ ହେଇଛି ଗୋଟେ, ମୁଁ ଭାବୁଛି ଏଇଟା ଗୋଟେ ଭଲ ପ୍ରକ୍ରିୟା। ଏବଂ ଏଥିରେ ବେଶୀ ବେଶୀ ଅଫିସର୍ସ ମାନେ ଯଦି ଏ ତତ୍ତ୍ୱକୁ ବୁଝିବେ ଏବଂ ଲୋକମାନଙ୍କୁ ନିଜର ବୋଲି ଭାବିବେ ଏବଂ ଅଫିସର ପଣିଆରୁ କମିକିରି ଲୋକଙ୍କର, ସାଧାରଣ ଲୋକଙ୍କ ସ୍ତରରେ ତାଙ୍କ ଭଳିଆ ତାଙ୍କୁ କଥାବାର୍ତ୍ତା କରିବା ଆରମ୍ଭ କରିବେ, ଶାସନ ସେତେବେଳେ ଫ୍ରେଣ୍ଡଲି ହେଲା ଭଳିଆ କହିବା।
ଆଜ୍ଞା, ତ ମ୍ୟାଡାମ, ଯେତେବେଳେ ଜିଲ୍ଲାର ସର୍ବୋଚ୍ଚ ଅଧିକାରୀମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଉଛନ୍ତି, ଲୋକମାନଙ୍କ ପାଖରେ ଯାଇ ସେମାନଙ୍କ ସହିତ ହାତ ମିଳାଉଛନ୍ତି, କାମ କରୁଛନ୍ତି, ଅନ୍ୟ କର୍ମଚାରୀମାନଙ୍କ ଉପରେ କେମିତି କ'ଣ ପ୍ରଭାବ ପଡ଼ିବ? ଆଗକୁ ଅନ୍ୟ କର୍ମଚାରୀମାନେ ମଧ୍ୟ ଏମିତି କରିବେ ବୋଲି ଆମେ ଆଶା କରିପାରିବାନି କି?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍ତରରେ ସବୁବେଳେ ଗୋଟେ କାମଟେ ହେବା ପାଇଁ ଡିଲେଡ୍, ଏଇଟା ଆମେ ପିଲାବେଳୁ ଦେଖୁଛୁ, ଆପଣମାନେ ବି ଜାଣିଥିବେ ଯେ ଯେକୌଣସି ଗୋଟେ ଫାଇଲଟେ ଏ ଟେବୁଲରୁ ସେ ଟେବୁଲକୁ ଯିବା ପାଇଁ ମାସ ମାସ, ବର୍ଷ ବର୍ଷ ଲାଗିଯାଏ। ଯେଉଁଟାକି ଯଦି ମୂଳ ଲୋକଟା ଆକ୍ଟିଭ ହେବ, ତା ତଳ ଲୋକ ଗୁଡ଼ିକ ନିଶ୍ଚିତ ଭାବରେ ଆକ୍ଟିଭ ହେବେ। କାହିଁକିନା ମୂଳ ଲୋକ ପାଖକୁ ଯେତେବେଳେ ଫାଇଲଟା ଯାଏ, ଆପଣ ଦେଖନ୍ତୁ, ସାଧାରଣ ଯେକୌଣସି ଗୋଟେ ପ୍ରୋଜେକ୍ଟ କିଏ ପକେଇଛି, କିଏ ଗୋଟେ ଘର ପାଇଁ ପକେଇଛି, କାହାର ସେଇ ପ୍ରୋବ୍ଲେମ୍ ଗୁଡ଼ିକ କାଲି ଆସ, ଆଉ 2 ଦିନ ଛାଡ଼ିକି ଆସ, କଲେକ୍ଟର ନାହାନ୍ତି, ଏମିତି ଭଳିଆ କଥାବାର୍ତ୍ତା। ବିଶେଷ କରି କଲେକ୍ଟର ଯେତେ ନ କହନ୍ତି, ତାଙ୍କ ପାଖରେ ଥିବା ଲୋକମାନେ ଏଇଭଳିଆ ବ୍ୟବହାର କରନ୍ତି, କ୍ଲର୍କ ମାନେ ବିଶେଷ କରି।
କିଛି ଆସନ୍ତୁ, ଆପଣ କ'ଣ କହିଦେଲେ ହେଇଯିବ? ବହୁତ ଲୋକ ଅଛନ୍ତି, ମୁଁ ଶୁଣିଛି ଅନ୍ୟମାନଙ୍କୁ କହିବା, ଚିହ୍ନା ପରିଚୟ ଇଏ ଭାଇ ଭଉଣୀ ଧରି ତୁମେ ଯଦି ଯିବ ତମ କାମଟି ବା ହେଇପାରେ। ଏମିତି କରିକି ତହସିଲରେ ତ ଆପଣ ଭାବିପାରିବେ ମୁଣ୍ଡ ଖରାପ ହେଇଯିବ। ଲୋକ ଦିନ ଦିନ କ'ଣ ତାଙ୍କ ଗୋଟେ ଗୋଟେ ପୁରୁଷ ଚାଲିଯିବେ, ସେ କାମ ହେଇପାରିବନି, ଏଭଳିଆ ଭାବରେ ହଉଥିଲା। ବର୍ତ୍ତମାନ କିନ୍ତୁ ତଳତଳିଆ ଲୋକମାନେ ଆକ୍ଟିଭ ହେଇଯିବେ। ବଡ଼ ଲୋକଟା ଆକ୍ଟିଭ ହେଲେ ନିଶ୍ଚୟ ଆକ୍ଟିଭ ହେଇଯିବେ। କାହିଁକିନା ଯେଉଁ ଲୋକଟି ତାଙ୍କୁ ଦୁଃଖଟି ଜଣେଇବ, ସେ ତାର ଯେଉଁ ଦୁଃଖଟି ଜଣେଇବ, ସେ ଫାଇଲଟି ମଗେଇବେ, ଏ ଫାଇଲଟି ଆଣ, ଏ ଫାଇଲଟା କ'ଣ ହେଲା, କାହିଁକି ସେ ଲୋକ ବ୍ୟସ୍ତ ହେଉଛି। ତ ଏଇଟା ତ ମୂଳରୁ କରିବା କଥା। ଏମାନେ ଠିକି ଠିକିକି ଶିଖିକିରି ଯେତେବେଳେ ଗୋଟେ ସବୁଆଡ଼େ ଲୋକ ଇଏ ହେଲା, ଲୋକାପବାଦ ବଢ଼ିଲା, ସେମାନେ ଏବେ ଗୋଟେ ଲାଇନ୍ ଅପ୍ ହେଉଛନ୍ତି। କିନ୍ତୁ ଏଇଟା ତାଙ୍କ ଡ୍ୟୁଟି, ସେମାନେ କିଛି ବଡ଼ କାମ କରିନାହାନ୍ତି, ଏଇଟା ତାଙ୍କ ଡ୍ୟୁଟି। ସେମାନେ ବହୁତ ଆଗରୁ କରିବା କଥା। ସେମାନେ ରିଅଲାଇଜ୍ କରିକି ଏବେ ଏବେ ଟିକେ ଟିକେ ଆକ୍ଟିଭ ହେଉଛନ୍ତି।
ତ
ନା, ତା ଭିତରେ ବି ଅଛନ୍ତି କିଛି ଅଫିସର ଯେଉଁମାନେ କି ସିନସିୟରଲି କାମ କରି, not that ସବୁ ଅଫିସର୍ସ ମାନେ ସେମିତି, ବଟ୍ 100 ଭାଗରୁ 90 ଭାଗ ଅଫିସର ଯଦି ଏଭଳିଆ ହେଲେ, 10 ଭାଗ ଅଫିସର ସିନସିୟରଲି କାମ କରନ୍ତି। କିନ୍ତୁ କଥା ହୁଏ ଧୁଆମୂଳା ଅଧୁଆ ମୂଳା ସବୁ ସମାନ ହେଇଯାଏ ଏଭଳିଆ କାମ ହେଲେ।
ଆଜ୍ଞା, ତ ବର୍ତ୍ତମାନ ସାଧାରଣ ଲୋକ ଏବଂ ଯୋଉ ଚାଷୀମାନଙ୍କ ପାଖରେ ପହଞ୍ଚୁଛନ୍ତି, ଯୋଉ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚୁଛନ୍ତି ଜିଲ୍ଲାପାଳ ମାନେ କି ଏସପି ମାନେ, ତ ସେମାନେ ବି ମଧ୍ୟ କୋଉଠି ନା କୋଉଠି ଆଲର୍ଟ ହେବେ ଏବଂ ସେମାନେ ବି ମାନେ କିଛି ଗୋଟେ କହିବା, ସେମାନେ ବି ସେଇ ହିସାବରେ ପଜିଟିଭ ବାର୍ତ୍ତା ନେଇ ଆସିପାରିବେ, ସେମାନେ ବି ସେତିକି ଶିଖିବେ, ସେମାନେ ସୋ that ଆଉ ଅନ୍ୟମାନଙ୍କୁ ବି ପ୍ରେରଣା ଦେବେ।
ତାଙ୍କ ଭିତରେ ଆଗ ସାହସଟା ବଢ଼ିଲା। ଦେଖନ୍ତୁ, ତାଙ୍କ ଭିତରେ ଗୋଟେ ମାନେ ସବୁବେଳେ କନଫ୍ୟୁଜିଂ ଷ୍ଟେଟ୍ରେ ସେମାନେ ରହୁଥିଲେ, ହବ କି ନାହିଁ, କାହାକୁ କହିବୁ, ତାକୁ କହିଥିଲୁ ସେ କହିବ କି ନାହିଁ। ବର୍ତ୍ତମାନ ସେମାନେ କନଫିଡେଣ୍ଟ ହେଇଯିବେ ଯେ ନାଇଁ, ଆମେ ଏଇଟା କଲେକ୍ଟର ସାହେବଙ୍କୁ କହିଛୁ, ଆମ କଥାଟା ନିଶ୍ଚୟ ଗୋଟେ କାର୍ଯ୍ୟକାରୀ ହବ କି ଗ୍ରିଭାନ୍ସରେ କହି ସେଟା ପଡ଼ିବ କି ସେଟା ହବ। ସେଇଟା ଆଗ ଡେଭଲପ୍ କଲା ଚାଷୀମାନଙ୍କ ଭିତରେ, ତାପରେ ତ ତାଙ୍କ କାମ ହବ ନ ହବ ସେ ଅଲଗା କଥା। କିନ୍ତୁ ବର୍ତ୍ତମାନ ଏତିକି ଡେଭଲପମେଣ୍ଟ ତାଙ୍କ ଭିତରେ ବି ହେଇଥିବ ବୋଲି ମୁଁ ଭାବୁଛି ଯେ ନାଇଁ, ଆମ କଥାଟା ଜଣେ ଶୁଣୁଛି, ଯୋଉଟାକି ଆଗରୁ ଦିନ ଦିନ ଯାଉଥିଲା, ସେ ଜାଣିପାରୁନଥିଲେ କିଏ ଶୁଣିଲା, କାହା ପାଖକୁ ଗଲା, କିଏ କରିବ, ମାନେ ଗୋଟେ ମାୟା ଜାଲ ଭିତରେ ସେ ରହୁଥିଲେ। ତାଙ୍କୁ
ଆମେ ଖାଲି କଲେକ୍ଟରଙ୍କ ନାଁ ଜାଣୁଥିଲେ ପୂର୍ବରୁ। ଆଜ୍ଞା।
କଲେକ୍ଟର ନାଁ ଜାଣିଥିଲେ, ଗୋଠି ମାଟିଲେ ଖଣ୍ଡିଲା ଗୁଣି ମାତିଲା ଭଳିଆ ହଜାରେ ଲୋକ ଯଦି କହିବେ କଲେକ୍ଟର ଭଲ, ଗରିବ ଲୋକଟି କହୁଥିଲା କଲେକ୍ଟର ଭଲ। ହଜାରେ ଲୋକ ଯଦି କହିବେ କଲେକ୍ଟରଟି ଖରାପ, ଗରିବ ଲୋକ ବି କହିବ ସେ ଖରାପ। କିନ୍ତୁ ସିଏ ଡାଇରେକ୍ଟଲି ଗୋଟେ ତାକୁ ଗୋଟେ ସୁବିଧା ସୁଯୋଗ ଦିଆଯାଉନଥିଲା, ଯୋଉଥିରେ କି ସେ ଯାଇକିରି, ଆଉ ସେଇଟା କେତେବେଳେ ହଉଥିଲା, ଯଦି ଦେଖିବେ କୋଉ ଅର୍ଗାନାଇଜେସନ ତା ପାଇଁ ଷ୍ଟ୍ରାଇକ୍ କଲା, କୌଣସି ଲୋକ ତା ପାଇଁ ବାହାରିଲା, ତାହେଲେ କଲେକ୍ଟର ସେଠି କହିବେ ଯେ ନାଇଁ ନାଇଁ, ଆମେ ଏ କେସ୍ଟା ଏମିତି ବୁଝିଥିଲୁ, ସେ ଏଇ ଫେଜ୍ରେ ଅଛି, ଆମେ ତାର ନିହାତି ଭାବରେ କରୁଛୁ। ତ ଗୋଟେ ହଇ ହଲ୍ଲା ଭିତରେ ଏ କାମଟି ହଉଥିଲା। ଏବେ ସେମାନେ ତାଙ୍କ ଆଡ଼ୁ ଯେତେବେଳେ ଇନିସିଏସନ୍ ନେଉଛନ୍ତି, ନିଶ୍ଚିତ ଭାବରେ ଚାଷୀଟି ହଉ, ସେ ଯେକୌଣସି ଆମର ବିପିଏଲ୍ କାଟେଗୋରୀ ଲୋକଟିଏ ହଉ, ତାର ସାଧାରଣ ଗୋଟେ କନଫିଡେନ୍ସ ଆସିବ ଯେ ନାଇଁ, ମୋ କାମଟି ଆଗକୁ ହବ, ହୁଏତ ମାସେ 2 ମାସ ଡେରି ହେଇପାରେ, କିନ୍ତୁ ହବ। ଏଇ ମନୋବୃତ୍ତିଟା ଡେଭଲପ୍ କରିବ ନିଶ୍ଚିତ ଭାବରେ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜ୍ଞା, ଶ୍ରୀଯୁକ୍ତ ଜଗଦାନନ୍ଦ, ଏଇ ଯୋଉ ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଛି ବର୍ତ୍ତମାନ, ଏଇଟା ନିୟମିତ ହେବା ଦରକାର ନୁହେଁ କି? କାରଣ ଯଦି ମଝିରେ ମଝିରେ ହେଲା ହୁଏତ କିଛି ଫାଇଦା ମିଳିବନି, କିନ୍ତୁ ଯଦି ନିୟମିତ ପ୍ରକ୍ରିୟାରେ ହେବ ତଳ କର୍ମଚାରୀ ମାନେ ମଧ୍ୟ ଆଲର୍ଟ ରହିବେ।
ଏଥିପାଇଁ ସିଷ୍ଟମରେ ଡେଭଲପ୍ କରିବାକୁ ପଡ଼ିବ। ଏଇଟା ଖାଲି ସିମ୍ବଲିକ୍ ଆକ୍ସନ୍ ହେଲେ ଚାରି ପାଞ୍ଚଟା ଲୋକଙ୍କର କଥାକୁ ନେଇକି ଆମେ ଆଜି ଚର୍ଚ୍ଚା କରୁଛେ। ଇଏ ଚାରି ପାଞ୍ଚଟା ପୁରା ବ୍ୟୁରୋକ୍ରାସି ବା ପୁରା ଯାହାକୁ କୁହନ୍ତି ଶାସନତନ୍ତ୍ରର ନମୁନା ନୁହଁ। ନମୁନା ହେଲେ ତଳୁଠୁ ଉପର ଯାଏଁ ପାହ୍ୟା ପାହ୍ୟା ହେଇକି ଅଫିସର ଅଛନ୍ତି। ଚାଷୀଙ୍କ କଥା ଯିଏ ବୁଝୁଛି, ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ସେ ଯଦି ଚାଷୀଙ୍କ ପାଖକୁ ନ ଯିବ, ଚାଷୀଙ୍କ କଥା କେବେ ବୁଝିପାରିବନି। ସେ ଯିଏ ଭେଟନାରୀ କଥା ବୁଝୁଛି, ସେ ଯଦି ଗୋରୁ ଗାଈଙ୍କ କଥା ପ୍ରକୃତରେ ଯାଇକରି ଲୋକଙ୍କଠୁ ବୁଝିବ, ତେବେ ଯାଇକି ତାଙ୍କ କଥା ବୁଝିପାରିବ। ସେଇଭଳିଆ ଗୋଟି ଗୋଟି ଜଙ୍ଗଲ ବିଭାଗର ଯିଏ ଅଛନ୍ତି ଦାୟିତ୍ୱରେ, ସେ ଯଦି ଯେଉଁମାନେ ରଖୁ ଆଦିବାସୀମାନେ ରହିଛନ୍ତି, ତାଙ୍କର କ'ଣ ସମସ୍ୟା ଅଛି ତାକୁ ବୁଝି ତାକୁ ଯୋଡ଼ି ତାଙ୍କ ପାଖରେ ପହଞ୍ଚି ପାରିଲେ ତାଙ୍କର ଆସ୍ଥା ଭାଜନ ହେବ। ତେଣୁ ଏଥିପାଇଁ ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ଦରକାର। ସେ ଢାଞ୍ଚାଗତ ପରିବର୍ତ୍ତନ ହେଲେ ମୁଁ ଭାବୁଛି ସୁଶାସନ ଏବଂ ପ୍ରକୃତ ଶାସନର ଲୋକ ଅନୁଭବ କରିପାରିବେ। ସେ ପରିବର୍ତ୍ତନରେ ଦୁଇଟା ଜିନିଷ ମୁଁ ଆଶା କରୁଛି। ଗୋଟେ ହେଉଛି ଯେଉଁ ଚରିତ୍ର ପଞ୍ଜିକା ଏବେ ଅଛି, ଯେଉଁ ପରଫର୍ମାନ୍ସ ଆପ୍ରାଇଜଲ ଅଛି ସିଷ୍ଟମ, ସେ ସିଷ୍ଟମରେ ହେବା ଦରକାର ଯେ ଜିଲ୍ଲା ସ୍ତରରେ ଯେଉଁ ଅଫିସର୍ସ ମାନେ କାମ କରୁଛନ୍ତି, ସେମାନେ ଅତି କମ୍ରେ 1/3 ଟାଇମ୍ ଲୋକଙ୍କ ପାଖରେ ରହିବା ଦରକାର। ଏବଂ କେଉଁଦିନ ଆଜିକାଲି ଟେକ୍ନୋଲୋଜି ବି ସପୋର୍ଟ ଦେଉଛି। ଆମର 5T ମନ୍ତ୍ର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେଥିରେ ଟେକ୍ନୋଲୋଜି ଅଛି। ତେଣୁ କେଉଁ ଗାଁରେ ରହିଲା, ଆଜି କେଉଁ ଗାଁରେ ରହିଛି, ମୁଁ ସେଇଠୁ ଯେତେବେଳେ ବଟନ୍ ଅନ୍ କରିବି, ଗୁଗୁଲ ମ୍ୟାପିଂରେ ମୋତେ ଜଣାପଡ଼ିଯିବ ପ୍ରକୃତରେ ସେ ଗାଁରେ ରହି ମୁଁ କହୁଛି ନା ଜିଲ୍ଲା ସ୍ତରରେ ବସିକି କହୁଛି ଯେ ମୁଁ ଏଇ ଗାଁରେ ଅଛି ବୋଲି। ତେଣୁ ଟେକ୍ନୋଲୋଜିକୁ ଆକୁ ଲିଙ୍କ କରିକିରି ଯଦି କମ୍ ସେ କମ୍ ଏକ ତୃତୀୟାଂଶ ସମୟ ଗ୍ରାମୀଣ ଅଞ୍ଚଳରେ ଲୋକଙ୍କ ପାଖରେ ଯଦି ପହଞ୍ଚିବା ଆରମ୍ଭ ହୋଇଯିବ, ତେବେ ଗୋଟେ ଏବଂ ଏଇଟା ମଷ୍ଟ ହେଇଯିବ, ଯେମିତି ସମସ୍ତେ କରିବାକୁ ବାଧ୍ୟ। ଏଇଟା ଖାଲି କଲେକ୍ଟର ନୁହଁ, କଲେକ୍ଟର, ସବ୍ କଲେକ୍ଟର, ଏଡିଏମ୍ ସମସ୍ତେ ଚାଲିଲେ ସେ କାମରେ। ତେଣୁ ତାର ପ୍ରଭାବ ପଡ଼ିବ ଏବଂ ଲୋକ ସମସ୍ତେ ଚେଷ୍ଟା କରିବେ ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିବା। ଏବଂ ଦ୍ୱିତୀୟ ଗୋଟେ ରଖିବାକୁ ପଡ଼ିବ, ପ୍ରଥମେ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଏବଂ ମୁଁ କେତୁଟା ତୃଣମୂଳ ସମସ୍ୟାକୁ ସମାଧାନ କରିପାରିଛି ସେଇଟା ବି ଦେଖିବାକୁ ପଡ଼ିବ। ଏଇ ଦୁଇଟା ୟାର୍ଡଷ୍ଟିକ୍ ଯେତେବେଳେ ପରଫର୍ମାନ୍ସ ଆପ୍ରାଇଜାଲରେ ପଶିଯିବ, ସମସ୍ତେ ମନକୁ ଯେଉଁମାନେ ଚାହାନ୍ତୁ ବା ନ ଚାହାନ୍ତୁ କରିବାକୁ ପଡ଼ିବ ଏବଂ ତାକୁ ଯଦି ଠିକ୍ ଭାବରେ ମନିଟର ହେବ, ମୁଁ ଭାବୁଛି ଶାସନ ବ୍ୟବସ୍ଥାରେ ଗୋଟେ ବଡ଼ ଢାଞ୍ଚାଗତ ପରିବର୍ତ୍ତନ।
ତ ଆଉ କ'ଣ କ'ଣ ଆମେ ଆପ୍ଲାଏ କରିପାରିବା? କାରଣ ଯେତେବେଳେ କିଛି କିଛି ଲୋକମାନଙ୍କ ପାଖରେ ପହଞ୍ଚା ଯାଉଛି, ଯଦି ପୁରା ରାଜ୍ୟରେ ଯଦି ଆମେ 30ଟି ଜିଲ୍ଲା କଥା କହିବା, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଉ କ'ଣ କ'ଣ ସବୁ ପ୍ରୟାସ କରାଯାଇପାରିବ?
ଆଉ ଗୋଟେ ପ୍ରୟାସ କରାଯାଇପାରିବ, ମୁଁ ଭାବୁଛି ସେକ୍ରେଟେରିଏଟ୍ରେ ଯେଉଁ ବାବୁମାନେ ରହିଛନ୍ତି, ଯେଉଁମାନେ କେବେ ଫିଲ୍ଡକୁ ଯାଇନାହାନ୍ତି ବା ଯିବାର ଅବକାଶ ନାହିଁ, ତାଙ୍କ ପାଇଁ ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ କରିବାକୁ ପଡ଼ିବ। ସେମାନେ ଯିବେ ତୃଣମୂଳ ସ୍ତରରେ, ଯେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ପ୍ରକୃତ ଚାଷୀର ଅବସ୍ଥା କ'ଣ ଥରେ ଯଦି ଯାଇକି ଦେଖିବେ ଏବଂ ତା ସାଙ୍ଗରେ କଥାବାର୍ତ୍ତା କରିବାକୁ ଗୋଟେ ସୁଯୋଗ ପାଇବେ, ତାଙ୍କର ପୁରା ନଜରିଆ ବଦଳିଯିବ। ହେଲ୍ଥ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ଯାଇକି ଡାକ୍ତରଖାନାରେ ପଶି ନିଜର ସ୍ୱାସ୍ଥ୍ୟ କଥା ସାଙ୍ଗରେ ଅନ୍ୟାନ୍ୟ ରୋଗୀଙ୍କର ଯେତେବେଳେ ଅବସ୍ଥା ଦେଖିବେ, ତାଙ୍କର ନଜରିଆ ବଦଳିଯିବ। ମୁଁ ଭାବୁଛି ରେଭିନ୍ୟୁ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଯେମିତି ଆମର ଭଉଣୀ କହିଲେ, ସେମାନେ ଯାଇକି 4ଟା ତହସିଲ ପ୍ରତି ମାସରେ ଦେଖିବେ, ସବୁ ସିନିୟର ଅଫିସର ଏବଂ ଯେଉଁମାନେ ଅଛନ୍ତି ମିନିଷ୍ଟରିଆଲ ଷ୍ଟାଫ୍, ତହସିଲରେ କ'ଣ ଅବ୍ୟବସ୍ଥାଟା ଥରେ ଜାଣିଲେ ସେମାନେ ତାକୁ କରିପାରିବେ। ତେଣୁ ଗୋଟେ ସେନ୍ସିଟାଇଜେସନ୍ କାର୍ଯ୍ୟକ୍ରମ ଦରକାର। ଆଉ ଦ୍ୱିତୀୟ କାର୍ଯ୍ୟକ୍ରମ ଦରକାର, ବର୍ତ୍ତମାନ ଘୋର ଅଭାବ ରହିଛି orientation training of ministerial staff। ଯେଉଁମାନେ ଜଏନ୍ କରୁଛନ୍ତି, ତାଙ୍କ ଜୀବନ କାଳ ଭିତରେ ଗୋଟେ ଭଲ ଓରିଏଣ୍ଟେସନ୍ ତାଙ୍କ ପାଇଁ କେବେ ହେଇନି, ଭଲ ତାଲିମ କେବେ ହେଇନି, ଭଲ ଗୋଟେ କିଛି ଶିଖିବା କଥା, କିଛି ନୂଆ ଜିନିଷ ଜାଣିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ସୃଷ୍ଟି କରାହେଇନି। ତେଣୁ ତାଙ୍କୁ ଖାଲି ଦୋଷ ଦେଲେ ହେବନି, ଏଇଟା ହେଉଛି ଗୋଟେ ଢାଞ୍ଚାଗତ ଗୋଟେ ତ୍ରୁଟି। ଏଇଟା ଆମର ସିନିୟର ଅଫିସର୍ସ ମାନେ ଯେଉଁମାନେ ସବୁ ସିଭିଲ ସର୍ଭିସରେ ଆସନ୍ତି, ତାଙ୍କର ଟ୍ରେନିଂ ପାହ୍ୟାକୁ ପାହ୍ୟା ରହିଛି। ଦେଶ ଭିତରେ ବି ଟ୍ରେନିଂ ନେବେ, ମଝିରେ ଟ୍ରେନିଂ ନେବେ, ଦେଶ ବିଦେଶକୁ ବି ଯାଇକି ଟ୍ରେନିଂ ନେବେ ଏବଂ ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ଯାଇକି ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ପାଇଁ ଛୁଟି ପାଇବେ। କିନ୍ତୁ ଆଉ ବାକି ଯେଉଁ ଅଫିସର୍ସ ମାନେ ରହିଲେ, ତାଙ୍କର ତାଲିମ ବ୍ୟବସ୍ଥା, ତାଙ୍କର ସେନ୍ସିଟାଇଜେସନ ବ୍ୟବସ୍ଥା, ତାଙ୍କର ଓରିଏଣ୍ଟେସନ ବ୍ୟବସ୍ଥା ବହୁତ ଅସଂଗଠିତ। ତାକୁ ଯଦି କରାଯିବ ସାଇମଲ୍ଟେନିୟସଲି, ତେବେ ଗୋଟେ ନୂଆ ଶିହରଣ ତାଙ୍କ ମନରେ ଆସିବ, ନୂଆ କମିଟମେଣ୍ଟ ଗୋଟେ ଆସିବ, ଆଉ ଗୋଟେ ତାଙ୍କୁ ଗୋଟେ ମୋଟିଭେସନ ବି ମିଳିବ ଯେ ଭାଇ, ମୁଁ ଯେଉଁ କାମ ପାଇଁ ଅଛି, ସେ କାମ କରିବାର ଯେଉଁ ତରିକା ମୁଁ ଜାଣିଗଲାଣି, ସମସ୍ୟା ବି ବୁଝିଗଲାଣି, ତେଣୁ ମୋତେ କାମ କରିବା ପାଇଁ ଗୋଟେ ଆଗ୍ରହ ବି, ଗୋଟେ ନୂଆ ଆଗ୍ରହ ତା ମନରେ ସୃଷ୍ଟି ହେଇପାରିବ।
ଆଜ୍ଞା ମ୍ୟାଡାମ, ଯୋଉ ଶିକ୍ଷକମାନଙ୍କ ପାଖରେ ଯାଇ ସ୍କୁଲରେ ଯୋଉ ପିଲାଙ୍କୁ ଯାଇ ପାଠ ପଢଉଛନ୍ତି ଯେତେବେଳେ ଜିଲ୍ଲାପାଳ, ତ ଆପଣ ଦେଖନ୍ତୁ ଅନେକ ସ୍କୁଲରେ ଶିକ୍ଷକ ପାଠ ପଢଉନାହାନ୍ତି, ଅବହେଳିତ ରହୁଛନ୍ତି, କେଉଁଠି ଶିକ୍ଷକମାନେ ଢଳଉଥିବା ବି ଖବର ଆସୁଛି ସାମ୍ନାକୁ। ତ ଏଇ ଯୋଉ ପ୍ରକ୍ରିୟାଟା ଜିଲ୍ଲାପାଳ ବର୍ତ୍ତମାନ ଆପଣେଇଛନ୍ତି କି ଅନ୍ୟାନ୍ୟ ସବୁ ଆଡୁ ଯୋଉ ଗୋଟେ ଅଭିନବ ପ୍ରୟାସଟା ଆରମ୍ଭ ହୋଇଛି, ଏମାନଙ୍କ ଉପରେ, ଶିକ୍ଷକମାନଙ୍କ ଉପରେ, ସ୍କୁଲର ଯୋଉ ଅନ୍ୟାନ୍ୟ ଶିକ୍ଷକମାନେ ଅଛନ୍ତି, ପ୍ରଧାନ ଶିକ୍ଷକ ହୁଅନ୍ତୁ ଅବା ଅନ୍ୟାନ୍ୟ କର୍ମଚାରୀ, ସେମାନଙ୍କ ଉପରେ ବି ଇମ୍ପାକ୍ଟ ପକେଇବନି କି? ଆମେ ଆଗକୁ ଆଶା କରିବାନି କି ସବୁ ସିଷ୍ଟମାଟିକ ହେଇଯିବ?
ନିଶ୍ଚିତ ଭାବରେ ସାର୍ ଯାହା କହିଲେ ଏବେ ଯାହା ମାନେ ଗୁଡ୍ ଟେକ୍ନୋଲୋଜି ମାନେ ମେକାନିଜମ ଦରକାର, କାରଣ ମେକାନିଜମରେ କଲେକ୍ଟରଙ୍କ ପାଖକୁ ଗଲେ କ'ଣ ହେବ ନା ଏଣ୍ଟାୟାର ଯେତେ ଡିପାର୍ଟମେଣ୍ଟ ଅଛି ସବୁଗୁଡ଼ାକ ତା ଦେହରେ ଆସୁଛି। ତ ଯେତେବେଳେ ଗୋଟେ ଚାଷୀଟେ ଗଲା, ତା କଥାଟା କହିବା ପାଇଁ ସେ ସେଇ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଇନଫର୍ମ କରିପାରିବେ। ତ ଏଇ ପ୍ରତ୍ୟେକ ଡିପାର୍ଟମେଣ୍ଟର ଟ୍ରେନିଂ ଅଛି, ଟ୍ରେନିଂ ନାହିଁ କାହିଁ? ଏମାନେ ଟ୍ରେନିଂ ନିଅନ୍ତି। କିନ୍ତୁ ପ୍ରତ୍ୟେକ ଡିପାର୍ଟମେଣ୍ଟ ଦେଖିବେ କ୍ଲର୍କ ହେଉଛି ସବୁଠୁ ମେନ୍ ପୋଜିସନ୍ ଥାଏ। ମୁଁ ଯେତିକି କାମ କରିଛି, ମୁଁ ତ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବହୁତ ଦିନ କାମ କରୁଛି, ମୁଁ ଦେଖିଛି କ୍ଲର୍କର ଯେତେ ଥାଏ, ଯେହେତୁ ସେ ଫାଇଲ ପତ୍ର ରଖିଥାଏ, ସେ କ୍ଲର୍କର ପୋଜିସନଟା ବହୁତ ହାଇ ଥାଏ ଆଉ ସିଏ ସବୁ ଏପଟ ସେପଟ କରିବାରେ ମାଷ୍ଟର, ପୁରା ମାହିର କହିଲେ ଚଳେ। ତ ସେଇ ଜିନିଷଟା କେମିତି ନ ହବ ତା ପାଇଁ ଆଗ ମେକାନିଜମ ଖୋଜିବା କଥା, କାହିଁକିନା ଏଣ୍ଡରେ ଯାଏ ଦସ୍ତଖତ ହେବା ପାଇଁ ଗୋଟେ ସିନିୟର ଅଫିସର ପାଖକୁ କି କଲେକ୍ଟରଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଯେଉଁ ପର୍ଯ୍ୟାୟଟି ଥାଏ, ଆପଣ ଏବେ ମୁଁ ଦେଖୁଥିଲି ଯେ ୱାନ୍ ଷ୍ଟପ୍ ସେଣ୍ଟର ପାଇଁ ସବୁ ହେଉଛି। ୱାନ୍ ଷ୍ଟପ୍ ସେଣ୍ଟରରେ ଦେଖିବେ ସବୁଠି ତାଙ୍କର ଅଛି ସବୁ ଫର୍ମାଟ୍, କିନ୍ତୁ ତା ଭିତରେ ବି ଲୋକ ଅସନ୍ତୁଷ୍ଟ ହେଉଛନ୍ତି, କହୁଛନ୍ତି ଯେ ନାଇଁ ଏଠି ଏଇଟା ନାହିଁ, ଏଇଟା କାହିଁ କରାହେଇଛି, ସେଠି ସେଟା ନାହିଁ, ସେଟା କାହିଁ କରା, ସେଇ ଭିତରେ ବି ଏପଟ ସେପଟ କରିଦେଉଛନ୍ତି। ନାଇଁ, ପ୍ରତ୍ୟେକ ଜିନିଷରେ ଆମର ଗୋଟେ ଫର୍ମାଟ୍ ରହୁଛି, ଆମର ଷ୍ଟିଚିଂ ସିଷ୍ଟମ୍ ଅଛି, ଆମର ଓରିଏଣ୍ଟେସନ୍ ପାଇଁ ଅଛି। କିନ୍ତୁ ଯଦି ଲୋକ ତାଙ୍କର ମୋରାଲି ସେମାନେ ଖର୍ଚ୍ଚ ନ କରିବେ ତାଙ୍କର ବୁଦ୍ଧିବୃତ୍ତି, ମୋରାଲି ସେମାନେ ନିଜକୁ କନସିୟସ୍ ନ ହେବେ, ତାହେଲେ ଆପଣ ଯେତେ କରନ୍ତୁ କେବେ ବି ହେବ ନାହିଁ। ଏବେ ଗୋଟେ ଏଫେକ୍ଟିଭ ହେବ, କାହିଁକିନା ଅଖ ଠିକ୍ ଥିଲେ ଚକ ଠିକ୍ ଗଡ଼େ ଭଳିଆ କଲେକ୍ଟର ଯଦି ହେଡ୍ ଡିଷ୍ଟ୍ରିକ୍ଟରେ ଠିକ୍ ରହିବେ, ତାହେଲେ ହୁଏତ କିଛି ପରିବର୍ତ୍ତନ ଆସିବ। ନହେଲେ ତଳ ଶ୍ରେଣୀରୁ ହିଁ ସେ ଜିନିଷଟି ଯାଏ, ଯେଉଁଟାକି ଉପରକୁ ଗଲା ବେଳକୁ ଶୂନ ହେଇଥାଏ।
ତ ଏଇ ଏକଦମ ସେଇ ଗ୍ରାସରୁଟ୍ରୁ ଏଟାକୁ ଯଦି ମୂଳପୋଛ ନ କରାହେବ, ବିଡ଼ିଓଟେ ଥିଲେ କ'ଣ ହେବ? ବିଡ଼ିଓ ପାଖକୁ ଆସିଲା ବେଳକୁ ଏ ଦଳ ସେ ଦଳ ପଶି ଆସିକିରି ସେଠି ଗୋଟେ ପ୍ରୋବ୍ଲେମ୍, ଯେଉଁଠି ବିଡ଼ିଓଟି ଚାହିଁଲେ ବି କେତେ ଗୁଡ଼ିଏ ଜିନିଷ କରିପାରୁନି। ତ ତାଙ୍କୁ ଗୋଟେ ସ୍ପେସ୍ ଦେଇକିରି ଆଡମିନିଷ୍ଟ୍ରେଟିଭ ତା କାମ କରୁ, ପୋଲିସ ତା କାମ କରୁ, ସେଥିରେ ଆଉ କୌଣସି ପ୍ରକାର ପଲିଟିକାଲ ବ୍ୟାରିୟର୍ସ ରହିବନି କି କୌଣସି ପ୍ରକାର ଅଲଗା ଇଣ୍ଟରଫିୟରେନ୍ସ ରହିବନି। ତାହେଲେ ଆଉ ଟିକେ କ୍ଲିନ୍ ହେଇଯିବ, ଆଉ ଟିକେ ମାର୍ଜିତ ଭାବରେ ସେଇଟା ଚାଲିବ ବୋଲି ମୋର ଆଶା ଓ ବିଶ୍ୱାସ।
ତା ସହିତ ଲୋକମାନଙ୍କର ମାନସିକତାରେ ବି ପରିବର୍ତ୍ତନ ଆସିବନି କି ଏଭଳି
ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, କାହିଁକିନା ଲୋକମାନେ ଯୋଉ ୟା ଥ୍ରୁରେ ତା ଥ୍ରୁରେ ଯାଉଥିଲେ, ସେ ଥ୍ରୁରେ ଗଲାବେଳକୁ ତ ସେଠି କରପସନଟା ହଉଥିଲା ନା। ସେମାନେ ଡାଇରେକ୍ଟଲି ଯଦି ଦେଖା କରିବେ, ସେଠି କରପସନଟା ବି ଟିକେ କମିଯିବ ମୁଁ ଭାବୁଛି। କାହିଁକିନା ଆମେ ୟା ଥ୍ରୁରେ ଗଲୁ, ତା ଥ୍ରୁରେ ଗଲୁ, ଗଲାବେଳକୁ କ'ଣ ଗୋଟେ ସାଧାରଣ ଲୋକ ଯାହାର BPL category ଆପଣ ଦେଖିଥିବେ, ସେ ପାଇନଥିବ ଘର, କିନ୍ତୁ ଯାହାର ଥିବ ଘର ସେ ଆଉ ଗୋଟେ ପାଇଥିବ। ଏ ଜିନିଷଟି କେମିତି ହେଉଛି? ଗୋଟେ ଡିଷ୍ଟ୍ରିକ୍ଟରେ କଲେକ୍ଟର ଅଛନ୍ତି, ସେଠି ବିଡ଼ିଓ ଅଛନ୍ତି, ସେଠି IDM ଅଛନ୍ତି, ପୁଣି କେମିତି ହେଲା ଜିନିଷଟା? ତ ଏଇ ଜିନିଷଟା ରଖିବା ହେଉଛି ସବୁଠୁ ବଡ଼ ମେକାନିଜମ। ଏଇଟା କେମିତି ରଖିବାକୁ ପଡ଼ିବ, ସେଇଟା ଆଗ ଦେଖିବା କଥା ଯେ ତାର ସିଷ୍ଟମଟା କେମିତି। ଆଜିକାଲି ଆମର ସବୁ ଟେକ୍ନୋଲୋଜି ଏତେ ଡେଭଲପ୍ କଲାଣି ଯେ ଟିକେ ବି ମିଷ୍ଟେକ୍ ହେଲେ ଆମେ ଜାଣିପାରିବା। ଯଦି ଗୁଗୁଲ ସର୍ଚ୍ଚ, ସାର୍ ଯାହା କହୁଥିଲେ, ଗୁଗୁଲରେ ଆମେ ଯେମିତି ସବୁ ଜିନିଷର ଟ୍ରାନ୍ସପରେନ୍ସି should be maintain, ତାହେଲେ ଯାଇକି ଜିନିଷଟା ଆଗକୁ ବଢ଼ିବା ପାଇଁ ସୁବିଧା ହେବ।
ଆଜ୍ଞା, ଶ୍ରୀଯୁକ୍ତ ଜଗଦାନନ୍ଦ, ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବା ଦରକାର ମ୍ୟାଡାମ ଯାହା କହିଲେ, ଏବଂ ଅନେକ ମେକାନିଜମ ନେବା ଦରକାର। ତ କେବଳ ଆମେ ଦେଖୁଛେ ଜିଲ୍ଲାପାଳ, ଏସପି ଯଦି କହିବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିଛନ୍ତି। ତ ଏଇ କ୍ଷେତ୍ରରେ ଯଦି ଅନ୍ୟ ବାବୁମାନଙ୍କ କଥା କହିବା, ଅନ୍ୟ ଆପଣ ଯାହା କହିଲେ କି ସବୁ ଆଡୁ ଦରକାର ଏ ପ୍ରୟାସ, କେମିତି କ'ଣ ସମସ୍ତେ ଆଗକୁ ବଢିବେ? କାରଣ ଲୋକମାନଙ୍କର ଯେତେବେଳେ ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା କରାଯାଉଛି, ଗୋଟେ ବଡ ସମୟ ବି ଲାଗିବ ଏଥିରେ।
ଯେମିତି ଆମେ ଦେଖିବା ଶିକ୍ଷା ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥାରେ ଜଣେ କଲେକ୍ଟର ଯାଇକରି ଯଦି ଚାହିଁବେ ବି ପ୍ରତି ମାସରେ 2-3ଟା କ୍ଲାସ୍ ନେଇପାରିବେ ଗୋଟେ ସ୍କୁଲରେ ବା 2ଟା ସ୍କୁଲରେ ବା 3ଟା ସ୍କୁଲରେ। କିନ୍ତୁ ଯଦି ଦେଖିବା, ଗୋଟେ ଜିଲ୍ଲାରେ ଯେକୌଣସି ସ୍କୁଲରେ ହାତ ମାରିବ, ସେ ସ୍କୁଲରେ ଅବ୍ୟବସ୍ଥା। ଯେକୌଣସି ସ୍କୁଲକୁ ଯିବ, ସେ ସ୍କୁଲରେ କିଛି ନା କିଛି ସମସ୍ୟା ଅଛି ଏବଂ ପଢ଼ାର କ୍ୱାଲିଟି, ପଢ଼ାର ମାନଦଣ୍ଡ ଏବଂ ପିଲାମାନଙ୍କର ଅବସ୍ଥା ତାକୁ ଦେଖିଲେ ନ ଦେଖିଲା ଭଳିଆ, ମାନେ ବିଶ୍ୱାସ କରିହେବନି ଏତେ ତଳେ ଅଛନ୍ତି ପିଲାମାନେ।
ତେଣୁ ଜିନିଷ ବି ସେମାନେ ଜାଣୁନାହାନ୍ତି।
ତେଣୁ ତାକୁ କୋଶ୍ଚିନ୍ ଆସୁଛି। ମୁଁ ତ କହିବି ଟେକ୍ନୋଲୋଜିକୁ ବ୍ୟବହାର କରିକିରି କଲେକ୍ଟର ଯଦି ପ୍ରତିଦିନ ତାଙ୍କର ସେଇଠି ଯେଉଁ ମନିଟରିଂ ସିଷ୍ଟମଟା ତାଙ୍କ ଡ୍ୟାସବୋର୍ଡରେ ବସିକି ନିଜେ ବସିକି ଦେଖିପାରିବେ, ଆଜି ମୋର ଜିଲ୍ଲାରେ କେତୋଟି ସ୍କୁଲରେ କେତେ ଟିଚର ସହି ଟାଇମରେ ଯାଇକି ସ୍କୁଲରେ ପହଞ୍ଚିଗଲେଣି, କେତେ ଟିଚର ସନ୍ଧ୍ୟା 4ଟା ଯାଏଁ ବି ପଇଁତରା ମାରୁଛନ୍ତି, ସ୍କୁଲ ଭିତରେ ପହଞ୍ଚି ନାହାନ୍ତି, କୋଉ ସ୍କୁଲରେ କେତେ ପିଲା ଆଜି ଅଛନ୍ତି, ଟେକ୍ନୋଲୋଜି କହିପାରିବ, କରିପାରିବ। ସେଇଟା ଗୋଟେ ଯଦି ଆରମ୍ଭ ହେଇଯିବ, ସେଇଟା ମୁଁ ଭାବୁଛି ସେଇଭଳିଆ କାମ ଯଦି ବଢିଆ ଭାବରେ ଆରମ୍ଭ କରିଦେବେ
ତା ସହିତ ନାଲି ଆଖି ଆଉ ଲାଠି ଦେଖି ବି କାମ କରିହବନି କି?
କରିହବନି ନାଇଁ, ନାଲି ଆଖି ବି କରାଯାଇ ପାରିବ, କିନ୍ତୁ ତା ଛଡା ନାଇଁ, ସେଥିପାଇଁ ଆମ ରାଜ୍ୟରେ ଗୋଟେ ବଢିଆ ଆଇନ ଅଛି, ଲୋକ ଏ ଯୋଉ କ'ଣ କହନ୍ତି ତାକୁ ପବ୍ଲିକ ସର୍ଭିସ ଗ୍ୟାରେଣ୍ଟି ଆକ୍ଟ 2013ରେ ହେଇଥିଲା।
କାରଣ ଅନେକ ଅବ୍ୟବସ୍ଥା ଆମେ ନିଜେ ଦେଖୁଛେ।
100ରୁ ଉର୍ଦ୍ଧ୍ୱ ସର୍ଭିସେସକୁ ସମୟ ଭିତରେ କେମିତି ଲୋକ କମ୍ପ୍ଲିଟ୍ କରିବେ, ସେଥିପାଇଁ ସେ ନିୟମରେ ଅଧିନିୟମ ବ୍ୟବସ୍ଥା କରାଗଲା ଏବଂ ଯିଏ କରିବନି ତାପରେ ଦଣ୍ଡ ବିଧାନ ବି ରହିଲା। କିନ୍ତୁ ମୁଁ ଜାଣିବାରେ ଆଜି ଯାଏଁ କିଛି ଦଣ୍ଡ ବିଧାନ ହେଇପାରୁନି ବା ସେ ଆଇନଟା କାର୍ଯ୍ୟକ୍ଷମ ହେଇପାରୁନି। ତେଣୁ ପବ୍ଲିକ ସର୍ଭିସ ଗ୍ୟାରେଣ୍ଟି ଆକ୍ଟକୁ କାର୍ଯ୍ୟକ୍ଷମ କରିବା ସେଟା ଗୋଟେ। ଏବଂ ଯଦି କଲେକ୍ଟର ଚାହିଁବେ, ତାଙ୍କ ଜିଲ୍ଲାରେ ଯେତେ ବିଭାଗ ଅଛି, ଯୋଉଠି ଯୋଉଠି ପବ୍ଲିକ ସର୍ଭିସ ଗ୍ୟାରେଣ୍ଟି ଆକ୍ଟ ଲାଗୁ ହେଉଛି, ସେ କହିବେ ଯେ ଏଠି ମୁଁ ମନିଟର କରିବି ଏବଂ ମନିଟରିଂରେ ଯୋଉଠି ଯୋଉଠି ଲୋକ ସେବା ପାଇନାହାନ୍ତି, ନିର୍ଦ୍ଧାରିତ ସମୟଠୁ ଅଧିକ ଦିନ ଧରିକିରି ମାନେ ବୁଲୁଛନ୍ତି, ସେଠି ମୁଁ ଆକ୍ସନ ନେବା ଆରମ୍ଭ କରିବି। ଆକ୍ସନ ବି ନେଇପାରିବେ। ଏବଂ ତେଣୁ ଆକ୍ସନ ନିଜ ଉଦାହରଣ ସୃଷ୍ଟି କରିବା ଏବଂ ଲୋକମାନଙ୍କର ବି ବୁଝିବା ଦରକାର ଯେ କ'ଣ କରାଯାଇପାରିବ। ୟା ତା ଛଡ଼ା ଆଉ ଗୋଟେ ଆମର ଲୋକାଭିମୁଖ୍ୟ କରିବା ପାଇଁ ଶାସନକୁ ଗୋଟେ ରହିଛି, ବହୁତ ଲୋକ ରିଟାୟାର୍ଡ ହେଇକି ବର୍ତ୍ତମାନ ବାହାରୁଛନ୍ତି ଏବଂ ଯେଉଁମାନେ ରିଟାୟାର୍ଡ ହେଇକି ବାହାରୁଛନ୍ତି ଏବେ 60 ବର୍ଷ ପରେ କିନ୍ତୁ ଆକ୍ଟିଭ ରହିଛନ୍ତି ଆଉ ମୋଟା ଅଙ୍କରର ପେନସନ୍ ତାଙ୍କୁ ମିଳୁଛି। ଯେଉଁମାନେ ସ୍କୁଲ ଇନ୍ସପେକ୍ଟର, ଯେଉଁମାନେ ସ୍କୁଲରେ ବା ପ୍ରଧାନ ଶିକ୍ଷକ ଥିଲେ, ଯେତେ ଲୋକ ରିଟାୟାର୍ଡ ହେଇକି ବାହାରିଛନ୍ତି, ତାଙ୍କୁ ଗୋଟେ ଅଫର ଯଦି ସରକାର ଦେବେ ଯେ ସେମାନେ ଆସନ୍ତୁ ଏବଂ ତାଙ୍କର ଯାହା ମିନିମାଲ କନଭେନ୍ସ ଏକ୍ସପେନ୍ସେସ୍ ଆମେ ଦେବୁ, ସେମାନେ ଭଲେଣ୍ଟିୟର ହିସାବରେ ସ୍କୁଲରେ ଲାଗିଯାଆନ୍ତୁ। ରିଟାୟାର୍ଡ କଲେକ୍ଟର କୋଉଠି କୋଉଠି ଅଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟରେ ମାହିର ଅଛନ୍ତି ଅଫିସର୍ସ, ତାଙ୍କୁ ଆମେ ପଠେଇବୁ, ସେମାନେ ଯାଇକିରି ତହସିଲକୁ କେମିତି କ୍ରିୟାଶୀଳ ହେବ, ସେଠି ଯାଇକି ଲୋକଙ୍କର ସେବା କରିବେ, ଲୋକଙ୍କ କାମରେ ଲାଗିଯିବେ। ଏଇଭଳିଆ ଯଦି ଆହ୍ୱାନ ଗୋଟେ ମୁଖ୍ୟମନ୍ତ୍ରୀ ଦେବେ, ରିଟାୟାର୍ଡ ଲୋକ ବି ସବୁ ଆସିଯିବେ, ଯୋଉଠି ଯୋଉଠି ଜାମ୍ ହେଇଯାଇଛି ସିଷ୍ଟମ, ସେଠି ସେଠି ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ନୂଆ ଉଦାହରଣ ସୃଷ୍ଟି।
ତ ଏ କ୍ଷେତ୍ରରେ ମ୍ୟାଡାମ କିଏ କଣ କହିପାରିବା, କିଏ ଦକ୍ଷ, ଯୁବ ଅଧିକାରୀ ନା ବରିଷ୍ଠ ଅଭିଜ୍ଞ?
ନା, ଅଭିଜ୍ଞ ମାନଙ୍କର ତ ଅଭିଜ୍ଞତାଟା ଆମକୁ ବହୁତ ଦରକାର।
ଯୁବ ଅଧିକାରୀମାନେ ତାଙ୍କ ଭିତରେ ଗୋଟେ ସ୍ପିରିଟ୍ ଥାଏ। ଏସ୍ପେଶାଲି ଆପଣ ଦେଖିଥିବେ, ୟଙ୍ଗ ମାସ୍ ବେଶୀ ବଦମାସି କରନ୍ତିନି। ବଦମାସି ଗୋଟେ ଏଜ୍ ଥାଏ, ସେଇ ଏଜ୍ରେ ବେଶୀ କରନ୍ତି, ମାନେ ଫାଇଲ୍ ଚାପିବା, ଇଏ କରିବା। ତ ୟଙ୍ଗ ମାସ୍କର ସ୍ପିରିଟ୍ ଆଉ ଅଭିଜ୍ଞ ମାନଙ୍କର ଅଭିଜ୍ଞତା ଦିଟା ଯାକ ଯେତେବେଳେ ଏକାଠି ହୁଏ, ସେତେବେଳେ ଗୋଟେ ସୁଶାସନ ଚାଲେ। ତ ଯୋଉ ସାର୍ କହିଲେ, ଯେଉଁମାନେ ରିଟାୟାର୍ଡ ପର୍ସନ ଅଛନ୍ତି, 60ରେ ତ କିଏ ବୁଢ଼ା ହେଇଯାଉନି ନା। 60ରେ କ୍ଲବ ଯାଉଛନ୍ତି, ପାର୍ଟି ଯାଉଛନ୍ତି, ସବୁ କରୁଛନ୍ତି, କହିଲା ଭଳିଆ ବହୁତ ବି ପେନସନ୍ ପାଉଛନ୍ତି। ଆଉ କିଛି ତାଙ୍କୁ ଇଏ ଅନରେରିୟମ ହିସାବରେ, ଅନରେରୀ ଇଏ ହିସାବରେ ଦେଲେ ସେମାନେ ବି ଯାଇକି ବୁଝନ୍ତେ, କାହିଁକିନା ସେମାନେ ବସିଗଲେ, ମଣିଷ ବସିଗଲେ ବୁଢ଼ା ହେଇଯାଏ।
ଆଜ୍ଞା, ସମୟ ସରିଗଲାଣି ମ୍ୟାଡାମ। ଯାହା ଆପଣ କହୁଥିଲେ କି ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଏବଂ ଆପଣଙ୍କୁ ସାର୍ ବି ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସମାଜସେବୀ ଜଗଦାନନ୍ଦ ଏବଂ ଜୟଶ୍ରୀ ମହାପାତ୍ର ଥିଲେ ବୁଦ୍ଧିଜୀବୀ ଏବଂ ସମାଜସେବୀ। ଏବଂ ଯାହା ଆଲୋଚନାରୁ ଗୋଟେ ନିଷ୍କର୍ଷ ବାହାରିଲା, କେବଳ ଅଳ୍ପ କିଞ୍ଚିତ ଉଦାହରଣ ଆମେ ଦେଖିବାକୁ ପାଉଛେ, କିନ୍ତୁ ତୃଣମୂଳ ସ୍ତରରୁ ଯଦି ସମସ୍ତେ ସଜାଗ ହେବେ ଏବଂ ସମସ୍ତେ ଏଭଳି ସୁଶାସନ ଆଡ଼କୁ ଆଗକୁ ବଢ଼ିବେ ଏବଂ ଗଭର୍ଣ୍ଣାନ୍ସ ଗୋଟେ ଭଲ ଗଭର୍ଣ୍ଣାନ୍ସ କରିବାକୁ ଚେଷ୍ଟା କରିବେ, ପ୍ରକ୍ରିୟା କରିବେ, ତାହେଲେ ହୁଏତ ଆଗକୁ ଆମେ ଗୋଟେ ଶାସନ କଳର ବ୍ୟବସ୍ଥାରେ ପରିବର୍ତ୍ତନ ବି ଆଣିପାରିବା, ତା ସହିତ ଲୋକମାନଙ୍କ ସହିତ ମଧ୍ୟ ସମସ୍ତେ ଯୋଡ଼ି ହୋଇପାରିବେ। ସମୟ ହେଉଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।